ମୁଁ ଗୁଡି ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍ର ଆଉ ଏକ ଏପିସୋଡକୁ। ଦର୍ଶକ ବନ୍ଧୁ, ପାୱାର ଟକ୍ କ'ଣ ଆପଣ ମୋଟାମୋଟି ଭାବରେ ବୁଝି ଯାଇଥିବେ ଯେ ପାୱାର ଟକ୍ର ଆବଶ୍ୟକତା କ'ଣ ପାଇଁ ରହିଛି, କାହିଁକିନା ଆପଣ ସମସ୍ତେ ଆମର ଫାର୍ଷ୍ଟ ଏପିସୋଡ ଦେଖିଛନ୍ତି। ଆପଣମାନେ ମଧ୍ୟ ଜାଣିସାରିଲେଣି ବା ଏବେ ଟିକେ ଖୁସି ହେଉଥିବେ ଯେ ଆମକୁ ଏଇ ଶୋରେ ପାୱାର ଟକ୍ ଜରିଆରେ ବହୁତ ଗୁଡ଼ିଏ ଏମିତି ପାୱାର ମିଳିବ ଯେଉଁଥିରେ ଆମେ ସବୁ ପ୍ରୋବ୍ଲେମକୁ ସଲ୍ଭ କରିପାରିବୁ ବା ସିଚୁଏସନ୍ ଖରାପ ଥିଲେ ବି ଆମେ ତାକୁ ଡଟକେ ସାମ୍ନା କରିପାରିବୁ, ଫେସ୍ କରିପାରିବୁ। ଆଜି ମଧ୍ୟ ପାୱାର ଟକ୍ ବିଷୟରେ ଆଉ କିଛି ନୂଆ କଥା ଜାଣିବା, ଯେମିତିକି ଏଇ ଶୋରେ ଆମେ ଆପଣମାନଙ୍କୁ ବହୁତ ନୂଆ ନୂଆ କଥା ଜଣାଇବାକୁ ପ୍ରୟାସ କରିବୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ଆଜି ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର favourite life skill coach, positive counsellor Ruhina Priyadarshini madam. ଆପଣଙ୍କୁ ଆମ ଶୋକୁ welcome, ନମସ୍କାର।
ନମସ୍କାର, ନମସ୍କାର।
ମ୍ୟାଡ଼ାମ୍, ଆପଣ ଲାଷ୍ଟ ଏପିସୋଡରେ ଏତେ ସୁନ୍ଦର କଥା କହିଥିଲେ, ଆଉ ଦର୍ଶକମାନେ କରୁଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଯେବେଠୁ ଆପଣଙ୍କ ସହିତ ସେ ଏପିସୋଡ କଲି, ମୁଁ ସକାଳୁ ଉଠିଲା ମାତ୍ରେ ଯେତେବେଳେ ଫ୍ରେଶ୍ ହେଇକି ମିରରକୁ ଦେଖୁଛି, ଆଗ ସ୍ମାଇଲ୍ ଦେଉଛି, ତାପରେ ଯାଇକି ମୁଁ ଦେଖୁଛି ଯେ ମୋ ଦିନଟାରେ କେମିତି ଚାର ଚାନ୍ଦ ଲାଗିଯାଉଛି, ଗୋଟେ ମାଇଣ୍ଡଟା ସତରେ ଗୋଟେ ଭଲ ରହୁଛି ବା ପିସ୍ ଆସିଯାଉଛି, ସ୍ମାଇଲ୍ ସହିତ ମନେ ପଡ଼ିଯାଉଛି ଆପଣଙ୍କର ସବୁ କଥା।
ଏକଦମ।
ତ ସେ ପାୱାର ଟକ୍ ବିଷୟରେ ଆଜି ଆପଣଙ୍କୁ ଜାଣିବାକୁ ଚାହିଁବୁ। ସେଲ୍ଫ ଟକ୍, ପାୱାର ଟକ୍ର ଆବଶ୍ୟକତା ସମସ୍ତଙ୍କର ରହିଛି। ତେବେ ସେଲ୍ଫ ଟକ୍କୁ ଆମେ କେମିତି ନିଜ ଲାଇଫରେ ୟୁଜ୍ କରିପାରିବୁ?
ଏକଦମ, ଆମେ ଏଇଟା ଜାଣିବା। ମୁଁ ତା ପୂର୍ବରୁ ଗୋଟେ ଜିନିଷ ତମକୁ ପଚାରିବାକୁ ଚାହିଁବି ଗୁଡି, ଯେମିତି କାହା ସହିତ ଦେଖା ହେଲେ ଫାର୍ଷ୍ଟ ଟାଇମ୍ ଆମେ ପଚାରୁ ଯେ କେମିତି ଅଛନ୍ତି, ନାଇଁ କି? ତ ଗୁଡି, ତମେ କେମିତି ଅଛ?
ହଁ।
ତ ଏଇଟା ମୁଁ ଧର କାହାକୁ ବି ପଚାରିବି ବା ତମେ କାହାକୁ ପଚାରିବ, ଗୋଟେ କ୍ୱେଶ୍ଚିନ୍ ର ଆନ୍ସର ଆସେ ଯେ ମୁଁ ବହୁତ ଭଲ ଅଛି, I am fine. ମାନେ ସମସ୍ତେ କୁହନ୍ତି I am fine. ଧର ମୋଷ୍ଟ ଅଫ୍ the time ଆମେ ଇଂଲିଶରେ ଧର ଏଇଟା ଜାଣିବା, କୁହନ୍ତି ଲୋକ I am fine, ମୁଁ ଭଲ ଅଛି।
ଫାଇନ୍, ଭଲ ଅଛି।
ତ ଏଇଟା ହେଉଛି ହିଁ ପାୱାର ଟକ୍ ଯେ ଆପଣ ଷ୍ଟାର୍ଟ କରିବେ କହିବା ଯେ ମୁଁ ବହୁତ ଭଲ ଅଛି।
ଆଚ୍ଛା।
ମୁଁ ବହୁତ ଭଲ ଅଛି ଇଟସେଲ୍ଫ ସେଜ୍ ଯେ ସବୁ ଜିନିଷ ଭଲ ହେଇଯିବ।
ହୁଁ ହୁଁ
ଆମେ ଯେତେବେଳେ କହୁ ଯେ ହଁ ଚଳିବ, ଚାଲିଛି ସେମିତି, ଜୀବନଟା କାଟୁଛି, ହଁ ନର୍ମାଲି ଲୋକଙ୍କୁ ପଚାରିଦେଲେ ବି ଲୋକ କହିବେ ହଁ ଚାଲିଛି, କ'ଣ ଆଉ ସେଇ ଚାକିରି ତ ସେଇ ଯାଅ ସକାଳୁ ଉଠ ଆସ ସେଇ କାମ କର, ଆଉ ଗୋଟେ କିଛି ସେମିତି ନାହିଁ। ଗୋଟେ ଛୋଟ ପିଲାକୁ ସ୍କୁଲ ଯାଉଛି ପଚାରିବ, ହଁ ମର୍ଣ୍ଣିଂରେ ଉଠିବାକୁ ପଡ଼ୁଛି, ସ୍କୁଲ ଯାଅ ଆସ ଟ୍ୟୁସନ୍, ଆଉ ସେଇ ଲାଇଫ୍ ତ ଆଉ କ'ଣ। ଗୋଟେ ହୋମ୍ ମେକରକୁ ପଚାରନ୍ତୁ ଆଉ କ'ଣ ଲାଇଫ୍ରେ ଅଛି, ସେଇଟା ପିଲାଙ୍କ ପାଇଁ ଖାଇବା ବନାଅ, ହଜବେଣ୍ଡ ପାଇଁ ଟିଫିନ୍ ଦେଇକି ଦିଅ, ତାପରେ ବସ ଘରେ। ତ ବେସିକାଲି ଆମେ ଫାର୍ଷ୍ଟ ଏଇଟା କହିବା, ଯିଏ ଆପଣଙ୍କୁ ପଚାରୁଛି ଯେତେବେଳେ କେମିତି ଅଛନ୍ତି, ତ ମୁଁ ବହୁତ ଭଲ ଅଛି, ମୋ ଲାଇଫଟା ବହୁତ ଭଲରେ ଯାଉଛି, ସବୁ ଜିନିଷ ବଢ଼ିଆ ସେ କଟୁଛି। ଆମେ ନିଜକୁ ଏଇଟା ଗୋଟେ ପାୱାର ଦେବା, because ପାୱାରଟା ଏନର୍ଜିଟା ମାନେ ଯେମିତି ଆପଣ ଚାହୁଁଛନ୍ତି ଅବିକା ମୋବାଇଲଟା ଚାର୍ଜ କରିବା ପାଇଁ କ'ଣ କରୁଛନ୍ତି, ଚାର୍ଜରଟା ଆଣୁଛନ୍ତି, ଲଗାଉଛନ୍ତି, ମୋବାଇଲ ଚାର୍ଜ ହେଉଛି।
ହୁଁ
ତ ତାମାନେ ଆମକୁ କିଛି ଜିନିଷ ଗୋଟେ ସୋର୍ସ ଦରକାର ନିଜକୁ ସବୁବେଳେ ଗୋଟେ ପାୱାରଫୁଲ୍ ଫିଲ୍ କରିବା ପାଇଁ। ତ ସେଇଟା ହେଉଛି ଯେତେବେଳେ ଫାର୍ଷ୍ଟ ଆପଣ ନିଜେ ସକାଳୁ ଉଠିଲେ ଗୋଟେ ସ୍ମାଇଲ୍ ସେଟା ଆପଣ ନିଜକୁ ଦେଲେ, ନିଜ ଡେ ଷ୍ଟାର୍ଟ କଲେ, ନିଜ ଦିନର ଆରମ୍ଭ କଲେ। ଆଉ ଗୋଟେ ହେଉଛି ଆପଣ ଯେତେବେଳେ ଅନ୍ୟମାନଙ୍କ ସହିତ ଘରୁ ବାହାରିଲେ, ଅନ୍ୟମାନଙ୍କ ସହିତ ଦେଖା ହେଲା, ଆପଣଙ୍କୁ ସମସ୍ତେ ପଚାରିବେ, ଆପଣ କାହାକୁ ପଚାରିବେ, ତ ତାର ପ୍ରତି ଉତ୍ତରରେ ଆପଣ କହିବେ ଯେ ମୁଁ ବହୁତ ଭଲ ଅଛି। ତ ସେଇଟା ହେଉଛି ଆନାଦର କିକ୍, ଆଉ ଗୋଟେ ମିଳେ ସେଟା, ଆଉ ଗୋଟେ ମୋଟିଭେସନ୍, ଆଉ ଗୋଟେ ପାୱାର।
ହଁ, ବହୁତ ଭଲ କଥା ମ୍ୟାଡ଼ାମ୍, କାହିଁକିନା ପାୱାରଟା ଆକ୍ଚୁଆଲି ଆମ ପାଖରେ ଅଛି, ଆମେ ତାକୁ ଜାଣିପାରୁନା। ଯେମିତି ବେଳେବେଳେ କ'ଣ ହୁଏ, ଆମ ପାଖରେ ଏମିତି ବହୁତ ନେଚର ଥାଏ ବା ଇଏ ଥାଏ ଯେଉଁଟା ଇନବିଲ୍ଟ ଥାଏ, କିନ୍ତୁ ଆମକୁ ଏନହାନ୍ସ କରିବା ପାଇଁ କେହି ନଥାନ୍ତି।
ରାଇଟ୍,
ଆପଣ ଯେମିତି କହିଲେ ଯେ ସେ ପାୱାରଟା ଆମ ଭିତରେ ଅଛି, ଯଦି ଆମେ ତାକୁ ରିପ୍ରେଜେଣ୍ଟ କରିପାରିବା, ଅନ୍ୟମାନେ ମଧ୍ୟ ତାକୁ ଏକ୍ଜାମ୍ପଲ୍ କରିକି ନିଶ୍ଚୟ କାମରେ ଲଗେଇବେ ଯେ ସିଏ ଏମିତି ଭଲରେ ଅଛି, ଯେତେବେଳେ ପଚାରିଲେ ସ୍ମାଇଲ୍ ଫେସ୍ରେ କହୁଛି I am fine, ତା ମାନେ ମୁଁ କାହିଁକି ରହିପାରିବିନି? ଆମେ ତାଙ୍କ ଏକ୍ଜାମ୍ପଲ୍କୁ ବି ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରିବେ।
ଏକଦମ ନିଜ ଲାଇଫରେ ଆପଣ ଇମ୍ପ୍ଲିମେଣ୍ଟ କରିପାରିବେ। ଏକ୍ଜାକ୍ଟ,
ବହୁତ ସୁନ୍ଦର କଥା। ତେବେ ମ୍ୟାଡ଼ାମ୍, ପାୱାର ଟକ୍ ଆଉ ସେଲ୍ଫ ଟକ୍ ଦୁଇଟା ଯାକ ଆପଣ ସେଦିନ ବୁଝେଇଥିଲେ ଯେ ସମସ୍ତଙ୍କର ଆବଶ୍ୟକ ରହିଛି, ପାୱାର ଟକ୍ ସହିତ ସେଲ୍ଫ ଟକ୍ ମଧ୍ୟ ଆଟାଚ୍। କିନ୍ତୁ ସେଲ୍ଫ ଟକ୍ ଆମେ କେମିତି କରିବା? ମାନେ ସେଟା କ'ଣ ପ୍ରତିଦିନ କରିବାକୁ ପଡ଼ିବ ଗୋଟେ ଏକ୍ସରସାଇଜ, ଯେମିତି ସ୍ମାଇଲ୍ଟା ଆପଣ କହିଲେ ବା ଯାହାକୁ ଆମେ ଆନ୍ସର ଦେଲା ବେଳକୁ ଯେମିତି କହିବା, ସେମିତି କ'ଣ ସେଲ୍ଫ ଟକ୍ଟା ବି ନିଜ ସହିତ କରିବାକୁ ପଡ଼ିବ ବା ନିଜେ ଯେଉଁ ସିଚୁଏସନରେ ଅଛି ତା ଦେହରୁ ଓଭରକମ୍ କରିବାକୁ ହେଲେ ଆଗ ନିଜ ସହିତ ଆନାଲିସିସ୍ କରିବାକୁ ପଡ଼ିବ, ଯାହାକୁ ଆମେ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ କହୁ ଯେ ମାନେ ପ୍ରଥମେ ନିଜର ଯାହା ଭୁଲ ଅଛି, ଯାହା ଅଛି, ତମେ ଆନାଲିସିସ୍ କର, ସୋ that ତମେ କିଛି ଗୋଟେ ଲାଇଫରେ କରିପାରିବ। ଏଇ କଥାଟାକୁ ସେଲ୍ଫ ଟକ୍ରେ ଆମେ ମାନେ ଗଣତି କରିବା କି?
ନିଶ୍ଚିତ ରୂପରେ, କାରଣ ଦେଖନ୍ତୁ ସବୁ ଜିନିଷଟାର ଆରମ୍ଭ ହେଉଛି ନିଜରୁ। ଓକେ, ଆପଣ ଯେତେବେଳେ କାହାକୁ କହୁଛନ୍ତି ଯେ ମୁଁ ତମକୁ ଭଲ ପାଏ, ସେତେବେଳେ ବି ଆପଣ କହୁଛନ୍ତି I love you.
ମୁଁ ତମକୁ ଭଲ ପାଏ, ଠିକ୍ ଅଛି। ତ ସବୁ ଜିନିଷଟା ନିଜ ଜୀବନର ସବୁ ପର୍ଯ୍ୟାୟ, ଆପଣଙ୍କର ସବୁ ଅଧ୍ୟାୟ, ସେଇଟା ହେଉଛି ମୁଁ ସହିତ ଷ୍ଟାର୍ଟ, ନିଜ ସହିତ ଷ୍ଟାର୍ଟ। ତ ନିଜ ସହିତ ଯେତେବେଳେ ଷ୍ଟାର୍ଟ, ତାହେଲେ ନିଜକୁ ଗୋଟେ ପାୱାର ଟକ୍ ଆମେ କାହିଁକି ଦେବାନି? ନିଜ ସହିତ ଆମେ ଗୋଟେ ଭଲ ଭାବରେ କାହିଁକି କଥାବାର୍ତ୍ତା କରିବାନି? ଆମେ କାହିଁକି ନିଜକୁ ଡିମୋଟିଭେଟ୍ କରିବା? ଆମେ କାହିଁକି ନିଜକୁ ପଛକୁ ଧକ୍କା ଦେଇଦେବା? ଆମେ କାହିଁକି ନିଜକୁ ସବୁବେଳେ ଭାବିବା ଯେ ଆମେ କମଜୋର ଅଛୁ, ଆମେ ଟିକେ ତଳେ ଅଛୁ, ଆମର ହୁଏତ କିଛି ଭଲ ନାହିଁ? ଏଗୁଡ଼ା ଆମେ କାହିଁକି ଭାବିବା ଆଉ ନିଜକୁ ଗୋଟେ ଲୋ ଫିଲ୍ କରିବା? ଏଇଟା ମାନେ ଆମେ ଯେତେବେଳେ ଦେଖନ୍ତୁ ଗୋଟେ ଦିନ ଭିତରେ, ଏଇଟା ସାଇଣ୍ଟିଫିକାଲି ପ୍ରୁଭ୍, ଏଇଟା ଆମର ସାଇକୋଲୋଜି କୁହେ ଯେ ଗୋଟେ ଦିନ ଭିତରେ 50,000ରୁ 60,000 ପର୍ଯ୍ୟନ୍ତ ଥଟ୍ସ ଆସେ। ମାନେ ସବୁ ମଣିଷର 50ରୁ 60,000 ପର୍ଯ୍ୟନ୍ତ ଥଟ୍ ଆସେ, ଆମେ ଜାଣି ହିଁ ନଥାଉ। ମାନେ ସେ ଥଟ୍ ସେମିତି ଆସିଯାଏ। ମାନେ ଆପଣ ଏଇଠି ବସି ମୋ ସାଙ୍ଗେ କଥା ହେଉଛନ୍ତି, ସେଇଠି ଝିଟିପିଟିଟା ସତ୍ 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 କହିଲା, ତ ମାଇଣ୍ଡରେ ବି ଆସିଗଲା ଏଠି ଗୋଟେ ଝିଟିପିଟିଟେ କହିଲା, ବାହାରେ ବର୍ଷା ହେଉଛି, ହଁ, ତ ଏଠି ମୋତେ ଟିକେ ଗରମ ଲାଗୁଛି। ମାନେ ଯାହାଟା ବି ମାଇଣ୍ଡରେ ସବୁ ଜିନିଷ ଖଟ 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 ହେଇ ଆସୁଛି।
ଆସୁଛି।
ସେ ସବୁଟା ଗୋଟେ ଦିନ ଭିତରେ 50ରୁ 60,000 ଥଟ୍। ମାନେ ଭାବନ୍ତୁ, ଆମେ ଥର ସେ ସବୁ ଥଟ୍ ଗୁଡ଼ାକୁ ଆମେ ପାୱାରଫୁଲ୍ କରିବାକୁ, ସବୁ ତ କରିହେବନି, ବହୁତ ଗୁଡ଼େ ନ୍ୟାଚୁରାଲ ଥଟ୍ ଥାଏ, ଅଟୋମେଟିକ୍ ଥଟ୍ସ ଥାଏ। ତ ଆମେ ଧର ମୋଷ୍ଟ ଅଫ୍ the ଥଟ୍ସକୁ ପାୱାରଫୁଲ୍ କରିଦେବା, ଆପଣଙ୍କର ପୁରା ଦିନଟା ବଢ଼ିଆ ସେ ଯିବ, ବୁଝିପାରୁଛନ୍ତି? ପୁରା ଦିନଟା ପାୱାରଫୁଲ୍ ହେଇଯିବ। କାରଣ କ'ଣ ହୁଏ ନା, ଆମର ଯେତେବେଳେ ଆମେ ଗୋଟେ ନେଗେଟିଭ୍ ଭାବୁ, ଗୋଟେ ଜଣଙ୍କ ସହିତ କଥା ହେଲେ, ସିଏ ଆପଣଙ୍କୁ କହିଲା କିଛି ବି ଗୋଟେ ନେଗେଟିଭ୍ କଥା କହିଲା, ଗୋଟେ ନେଗେଟିଭ୍ ଡିସ୍କସନ୍ କଲା, ଯାହାଟା ବି ଗୋଟେ ନେଗେଟିଭ୍ ବିଷୟରେ ଆପଣଙ୍କର ଡିସ୍କସନ୍ଟା ଚାଲିଲା, ଆପଣ ଦେଖିବେ ସେଟା ଟିକେ ଲିଙ୍ଗରିଂ ହେଇଯାଏ ପୁରା ଦିନ ପର୍ଯ୍ୟନ୍ତ।
ସେଇଟା ମାଇଣ୍ଡରୁ ଯାଏ ହିଁ ନାହିଁ ତାକୁ।
ଯାଏ ହିଁ ନାହିଁ।
ନେଗେଟିଭ କଥା ମାଇଣ୍ଡରେ ଏମିତିରେ ଆମେ ପଜିଟିଭ ବା ଖୁସି କଥାକୁ ଭୁଲି ଯାଉ, କିନ୍ତୁ ନେଗେଟିଭ କଥାକୁ ବାର ବାର ଆନାଲିସିସ୍ କରୁ, ଅନ୍ୟମାନଙ୍କୁ ଫୋନ କରି କହୁ, କଥା ହଉ, ଦେଖା ହଉ। ମାନେ କ'ଣ ପାଇଁ ସେଇଟା ଗୋଟେ ବଡ଼ ସବୁଠୁ ଇଏ, ସେଥିରୁ କେମିତି ଜଣେ ଓଭରକମ୍ କରିପାରିବ?
ଦେଖନ୍ତୁ, ସେଟା ହେଉଛି ମାଇଣ୍ଡର ଗୋଟେ ନେଚର। ଆମର ହ୍ୟୁମାନ୍ ମାଇଣ୍ଡଟା ଏମିତି ବନା ହେଇଛି, ତା ନେଚର ହିଁ ହେଉଛି ସେ ସବୁବେଳେ ଆପଣଙ୍କୁ ଗୋଟେ ଡେଞ୍ଜର ପାଇଁ, ଗୋଟେ ବିପଦ ପାଇଁ ଆପଣଙ୍କୁ ସେ ପ୍ରିପେୟାର କରେ। ତ ସେଥିପାଇଁ କି ଆପଣ ଧର ଗୋଟେ ନେଗେଟିଭ୍ କଥାଟା ଶୁଣିଲା, ଆପଣଙ୍କ ମାଇଣ୍ଡ ପ୍ରିପେୟାର କରେ, ଆରେ କିଏ କହିଲା ତୋତେ ଏ କଥାଟା? ହଁ, ଏ କଥାଟା ଯିଏ କହିଲା ଏଇଟା କ'ଣ ସତ? ଏଇଟା ପାଇଁ ତୁ କ'ଣ କରିବୁ? ମାନେ ସେଇ ଯେଉଁ କଥାଟା ତୁ ଶୁଣିଦେଲୁ ନିଜ ବିଷୟରେ ଗୋଟେ ନେଗେଟିଭ୍ କଥା, ତା ପାଇଁ ତୁ କ'ଣ କରିବୁ? ତ ମାଇଣ୍ଡଟାର କାମ ହେଉଛି ଯେ ଗୋଟେ ସର୍ଭାଇଭାଲ ଇନଷ୍ଟିଙ୍କ୍ଟ, ମାଇଣ୍ଡ ସେଇ ହିସାବରେ କାମ କରେ ଯେ ଆପଣଙ୍କୁ ସର୍ଭାଇଭ୍ କରିବାର ଇନ୍ଧନ ଯୋଗାଏ।
ମ୍ୟାଡ଼ାମ୍, ଏଇଟା ସମସ୍ତେ ବି ଜାଣିଛନ୍ତି ଯେ ଗୋଟେ ମାଇଣ୍ଡକୁ ନେଗେଟିଭ କଥା ଆସିଲେ ବାର ବାର ତାକୁ ଆନାଲିସିସ୍ କରୁ। ତ ସବୁ କ୍ଷେତ୍ରରେ ଯଦି ଦେଖିବା, ଗୋଟେ ସେଲ୍ଫ ଆନାଲିସିସ୍ର ଆବଶ୍ୟକତା ଥାଏ, କାହିଁକିନା ବହୁତ ଟାଇମ୍ରେ ଏମିତି ହୁଏ, ଆପଣ କି ଯିଏ ବି ଆମ ଘର ଲୋକ ଯିଏ ବି ବୁଝାନ୍ତୁ, ଆମେ ଗୋଟେ ଗୋଟେ ଜିନିଷକୁ ଆକ୍ସେପ୍ଟ କରୁନା, ଆମ ମାଇଣ୍ଡରେ ଯାହା ଥାଏ ଆମେ ତାକୁ ଭାବୁ। ତ ସେଲ୍ଫ ଆନାଲିସିସ୍ ଆଉ ସେଲ୍ଫ ଟକ୍ ଭିତରେ କିଛି ପ୍ରଭେଦ ଅଛି ନା ଦୁଇଟାକୁ ଗୋଟେ ପ୍ରକାର କଥା?
ନାଇଁ, ନିଶ୍ଚିତ ରୂପରେ ପ୍ରଭେଦ ଅଛି। ଦେଖନ୍ତୁ, ପ୍ରଭେଦ ଆମେ ଧର ଦେଖିବା, ନିଜ ଲାଇଫକୁ ନିଜ ଲାଇଫ ସହିତ ତୁଳନା କରିବା, ତାହେଲେ ଆମେ ଭାବିବା ଗୋଟେ ଜିନିଷକୁ, ଆମ ଲାଇଫରେ ଯାହା ଜିନିଷ ଘଟୁଛି ସେଟା ଆମ ସହିତ ଘଟୁଛି, ତ ଭାବିବା ବି ଆମେ, କଥା ହେବା ବି ଆମେ, ବୁଝିପାରୁଛନ୍ତି? ମାନେ ଯେମିତି ଭାବି ନିଅନ୍ତୁ, ଅବିକା କିଛି ଗୋଟେ ମୋ ସହିତ ନେଗେଟିଭଟେ ଘଟିଲା ବା ଆପଣଙ୍କ ସହିତ ଘଟିଲା କିଛି ଗୋଟେ, ଆପଣଙ୍କର ପ୍ରୋଜେକ୍ଟଟା ଫେଲିୟର ହେଇଗଲା ବା ଗୋଟେ କୌଣସି ପ୍ରକାର ରିଜେକ୍ସନ୍ ମିଳିଲା, ତ ମାଇଣ୍ଡ ଗୋଟେ ଫାର୍ଷ୍ଟ କ'ଣ ଭାବିବ? ଆରେ ମୋର ପ୍ରୋଜେକ୍ଟଟା ରିଜେକ୍ଟ ହେଇଗଲା, ଆରେ ମୁଁ ରିଜେକ୍ଟ ହେଇଗଲି ବା ମୁଁ ଫେଲିୟରର ସାମ୍ନା କଲି।
ମୁଁ failure ସାମ୍ନା କଲି।
ବୁଝିପାରିଲେ? ତ ମୁଁ ଫେଲ୍ ହେଇଗଲି, ଏଇଟା ହେଉଛି ମାଇଣ୍ଡ ଆଗ ଭାବିବ। କିନ୍ତୁ ଆପଣ ଯଦି ପଜିଟିଭଲି ଭାବୁଥିବେ, ଆପଣ ଧର ନିଜକୁ ସବୁବେଳେ ପୁଶ୍ ଦେଉଥିବେ ବା ଆପଣଙ୍କ ବିଲିଫ୍ ସିଷ୍ଟମ୍ ନିଜ ଉପରେ ଧର ଷ୍ଟ୍ରଙ୍ଗ ଥିବ, you have a strong sense of belief, ତାହେଲେ ଆପଣ କହିବେ ଠିକ୍ ଅଛି, ଏଇଟା ଗୋଟେ ଫେଲିୟର, ମୁଁ ଥରେ ଫେଲ୍ ହେଲି, ମୁଁ ପୁଣି ଆଉ ଥରେ ଟ୍ରାଏ କରିବି। ଏଇଟା ଗୋଟେ ପ୍ରୋଜେକ୍ଟ ଫେଲ୍ ହେଇଗଲା, ଠିକ୍ ଅଛି, ମୁଁ ଦେଖିବି କେଉଁଠି କ'ଣ ମୋର କମି ରହିଯାଇଥିଲା, କେଉଁଠି ମୋର ଗ୍ୟାପ୍ ରହିଯାଇଥିଲା। So let's fill the gap. ମୁଁ ଅବିକା ଚେଷ୍ଟା କରିବି ଯେ ମୁଁ ନେକ୍ସଟ ଟାଇମ୍ କେମିତି ଆହୁରି ବେଟର୍ କରିକି ଆସିବି। ଏଇଟା ଜଣେ ଧର ପଜିଟିଭ୍ ଫ୍ରେମ୍ ଅଫ୍ ମାଇଣ୍ଡରେ ଥିବ, ସିଏ ଭାବିବ। କିନ୍ତୁ ମୋଷ୍ଟ ଅଫ୍ the time କ'ଣ ହୁଏ ନା, ଗୋଟେ ରିଜେକ୍ସନ୍ ବା ଫେଲିୟର ବା କୌଣସି ଟାଇପ୍ର ଆମ ଲାଇଫ୍ରେ ଗୋଟେ ଲୋ ଫେଜ୍ ଆସିଗଲେ ଆମ ମାଇଣ୍ଡ ଆମକୁ କରିଦିଏ ଯେ ସବୁ କିଛି ସରିଗଲା, ଆଉ କିଛି ହେଇପାରିବନି, ଆଉ କିଛି ବାଟ ନାହିଁ।
ସରିଗଲା। ଆଉ ୟାର କିଛି ନାହିଁ, ବାଟ ନାହିଁ।
ଏଇଟା ହେଉଛି ଗୋଟେ ଅଟୋମେଟିକ୍ ଥଟ୍, ମାଇଣ୍ଡର ଗୋଟେ ଅଟୋମେଟିକ୍ ଥଟ୍। ଆକୁ ଆପଣ ଯେତେ ଟ୍ରେନ୍ କରିବେ, ଯେମିତି ଆପଣ କହୁଛନ୍ତି ସେଲ୍ଫ ଟକ୍ଟା କେତେ ଇମ୍ପର୍ଟାଣ୍ଟ, ଆପଣ ଏଇ ସେଲ୍ଫ ଟକ୍ ଥ୍ରୁରେ ଆପଣ ମାଇଣ୍ଡକୁ ଯେତେ ଟ୍ରେନ୍ କରିବେ ଯେ ନା, ସବୁ ଠିକ୍ ହେଇଯିବ, ମୁଁ ଆ ଭିତରୁ ବାହାରି ଯିବି, ମୁଁ ଡେଫିନେଟଲି ଗୋଟେ କିଛି we ବାହାର କରିଦେବି। ଆପଣ ଯେତେ ଏଇଟା ନିଜକୁ କହିବେ ଅନ୍ ଅ ରେଗୁଲାର ବେସିସ୍। ଆପଣ ମୋତେ ପଚାରିଥିଲେ ଯେ ଏଇଟା କ'ଣ ରେଗୁଲାର ବେସିସ୍ରେ ଦରକାର?
ଦରକାର।
ତ ରେଗୁଲାର ବେସିସ୍ରେ ଯେମିତି ଆମେ ସକାଳୁ ଉଠିକି ଏକ୍ଜାକ୍ଟଲି ବ୍ରଶ ଯେମିତି କରୁଛନ୍ତି, ଯେମିତି ଡ୍ରେସଟେ ପିନ୍ଧୁଛନ୍ତି, ରେଡି ହେଉଛନ୍ତି, ଖାଉଛନ୍ତି, ଏଗୁଡ଼ା ଯେମିତି ଅଟୋମେଟିକ୍ ହେଉଛି, ଆପଣଙ୍କୁ ଭାବିବାକୁ ପଡ଼ୁନି।
ପୁରା ଗୋଟେ ରୁଟିନ୍ ହେଇଯିବ, ବ୍ରଶ କରିବା ଯେମିତି।
It is a physiological demand, biological demand, ସେଇ ହିସାବରେ ଚାଲିଛି। ସେମିତି ସେଟା ଗୋଟେ ମେଣ୍ଟାଲ ବା ଇମୋସନାଲ ଡିମାଣ୍ଡ ହେଇଯିବ ଯେ ଆପଣ ପଜିଟିଭଲି ହିଁ ଭାବିବେ, ନିଜକୁ ପୁଶ୍ ହିଁ ଦେବେ, ନିଜକୁ ଗୋଟେ ପାୱାର ଟକ୍ଟେ ଦେବେ।
ଆଚ୍ଛା, ମାନେ ଯେମିତି ମ୍ୟାଡ଼ାମ, ଅନେକ ସମୟରେ ଆମେ ଶୁଣିଛୁ, ପିଲାବେଳେ ବି କୁହାଯାଏ ଯେ ମଣିଷ ଆଗେ ତ ଆମେ ଡିପ୍ରେସନ ୱାର୍ଡ ବହୁତ କମ୍ ଶୁଣିବାକୁ ପାଉଥିଲୁ, କାହିଁକିନା ଏବେ ଏମିତି ଆମର ଚାରିପାଖ ହେଇଗଲାଣି, ମଣିଷ ଧୀରେ ଧୀରେ ଡିପ୍ରେସନକୁ କିଛି ନା କିଛି ସିଚୁଏସନରେ ପଳାଉଛି, ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ, ରିଟାୟାରମେଣ୍ଟ ପରେ ମଧ୍ୟ ଆମେ ସେ କଥା ଦେଖୁଛୁ।
ୟେସ୍।
ସେତେବେଳେ ଅନେକ ଜଣ କୁହନ୍ତି ଗୋଟେ ଛୋଟିଆ କଥା ଯେ ଯାହା ମନର କଥା ଅଛି ଯଦି କାହାକୁ ସେୟାର କରିପାରୁନୁ ବା ଯଦି ଭାବୁଛୁ ନିଜେ ଫେଲୁଅର କି କ'ଣ, ତାହେଲେ ଡାଏରୀ ଲେଖିବା ପାଇଁ। ତ ଏଇଟା ଗୋଟେ କ'ଣ ଭଲ ରୁଟିନରେ ବି ଯିବ, ଯେମିତି ଆପଣ କହୁଛନ୍ତି ସେଲ୍ଫ ଆନାଲିସିସ୍ ବା ନିଜକୁ ନିଜେ ପାୱାର ଦେବା ଦରକାର, ସେମିତି ଏଇ ରୁଟିନଟା ବି ଆବଶ୍ୟକତା ରହିଛି କି ମଣିଷ ଲାଇଫରେ, ଯେଉଁମାନେ କିଛି ଗୋଟେ ଖରାପ ସିଚୁଏସନରେ ଯାଉଛନ୍ତି ବା ଯାଉନାହାନ୍ତି? କେତେ ଦୂର ଏଇ କଥାଟା ଠିକ୍? ୟା ଦ୍ୱାରା କ'ଣ ଜଣେ ଜାଣିପାରିବ କ'ଣ ଭୁଲ କଲା, କ'ଣ ଠିକ୍ କଲା? ଜେନେରାଲି ମଣିଷ ନିଜେ ନିଜ ଭୁଲକୁ କେବେ ଜାଣେନି, ଜାଣିଲେ ବି ସେ ମାନିବାକୁ ନାରାଜ ଥାଏ।
ହଁ,
ତା ପାଇଁ କ'ଣ ୟାର ଗୋଟେ ପାୱାର ଟାଇପର ୟୁଜ୍ କରି ହବ କି?
ନିଶ୍ଚିତ ରୂପରେ। ଆପଣ ଦେଖନ୍ତୁ, ଯେମିତି ଆଗକାଳରେ ଥିଲା ଯେ ଆପଣ ନିଜର ମନର ଭାବଟା ପ୍ରକାଶ କରିବାକୁ ଚାହିଁଲେ ଆପଣ ଚିଠି ଲେଖୁଥିଲେ, ଠିକ୍ ଅଛି?
ଆଜ୍ଞା।
ମାନେ ଆମେ ଦୂରରେ ଥିଲୁ, କିଏ ଆମର ସମ୍ପର୍କୀୟ ବାହାରେ ଥିଲେ, ବାପା ମା କିଏ ବାହାରେ ଥିଲେ, ଭାଇ ଭଉଣୀ, ଆମେ କ'ଣ କରୁଥିଲୁ ନା ଚିଠି ଲେଖୁଥିଲୁ ଆମେ, ସୋ that କି ଆମର ନିଜ ଫିଲିଙ୍ଗସଟାକୁ ଆମେ ତାଙ୍କୁ ସେୟାର କରିପାରିବା।
ସେୟାର କରୁ,
ତ ତାପରେ ପରେ ଆସିଗଲା ଆପଣ ଇମେଲ୍ ଦେବେ, ହଁ, ମେସେଜ କରିବେ, ଆଜିକାଲି ଟେକ୍ସଟ ହେଇଗଲାଣି।
ମେଲ୍, ମେସେଜ, ଟେକ୍ସଟ।
ତ ତା ମାନେ ହେଉଛି ଯେ ଆମେ ସବୁବେଳେ ଗୋଟେ ଜିନିଷଟାକୁ ଲେଖିବା ଜରିଆରେ ପ୍ରକାଶ କରିପାରୁ ନିଜ ମନ ଭିତରର କଥାଟା, ଠିକ୍ ଅଛି?
ନହେଲେ ଭିତରେ ହିଁ ରହିଯାଏ।
ନହେଲେ ଭିତରେ ହିଁ ରହିଯାଏ। କାରଣ ଆପଣ ଦେଖନ୍ତୁ, ଗୋଟେ ସାଧାରଣ କଥା, ଆପଣ ଗୋଟେ କାହାକୁ କହିବାକୁ ଚାହୁଁଛନ୍ତି ନିଜ ମନ କଥାଟେ, ତେଣିକି ସିଏ ଆପଣଙ୍କ ମା ହେଇଥାନ୍ତୁ, ବାପା ହେଇଥାନ୍ତୁ, ଭାଇ ଭଉଣୀ, ସାଙ୍ଗ, ହଜବେଣ୍ଡ ୱାଇଫ୍, ଯିଏ ବି ହେଇଥାନ୍ତୁ, ଆପଣ ତାଙ୍କୁ ଆପଣ ମନ କଥାଟା କେମିତି କହିବେ, ବୁଝିପାରିଲେ? ଆପଣ ତାଙ୍କ ପାଖରେ ବସିକି ଡିସ୍କସନ୍ କରିବେ, କହିବେ। ଆପଣଙ୍କୁ ଯେଉଁ ଜାଗାରେ ଲାଗିବ ଯେ ମୁଁ ସାମ୍ନାସାମ୍ନି ହୁଏତ କହିପାରିବିନି, ତ ମୁଁ ଲେଖିଦିଏ, ବୁଝିପାରିଲେ?
କହିପାରିବିନି।
ମୁଁ ତାଙ୍କୁ ଲେଖିକି ଜଣାଏ, କାରଣ ମୋ ସାହସଟା ପାଉନି, ମେ ବି ମୁଁ ସେଇ ଟାଇମ୍ରେ ସେତିକି କମ୍ଫର୍ଟେବଲ୍ ନୁହେଁ, ତ ଆପଣ ଲେଖିକି ଜଣେଇ ଦିଅନ୍ତି। ଆଉ ବହୁତ ଜଣ ଲୋକ ଲେଖିକି ହିଁ ନିଜର ଭାବନାଟାକୁ ପ୍ରକାଶ କରିପାରନ୍ତି, ହୁଏତ ସାମ୍ନାରେ କହିପାରନ୍ତିନି। ବହୁତ ଜଣ ଲୋକ ଟିକେ ଲାଜକୁଳା ହେଇଥାନ୍ତି ବା ଟିକେ ତାଙ୍କୁ ଡର ଲାଗେ, ଟିକେ ଏକ୍ସପ୍ରେସିଭ୍ ନୁହନ୍ତି, ତ ସେମାନେ ସେଟାକୁ କ'ଣ କରନ୍ତି ନା ଲେଖିକି ଜଣାନ୍ତି।
ହଁ, ଏକ୍ସପ୍ରେସିଭ ନୁହନ୍ତି।
ତ ଡେଫିନେଟଲି ଆପଣ ଯେତେବେଳେ ଲେଖିବେ, ଆପଣ ଯେତେବେଳେ ଲେଖିବାଟାକୁ ଗୋଟେ ହ୍ୟାବିଟ୍ ହିସାବରେ, ଗୋଟେ ଅଭ୍ୟାସ ଭାବରେ ନେବେ ଯେ ମୁଁ ସବୁଦିନ ମୋର ଲାଇଫରେ ଯାହା ଚାଲୁଛି, ଆପଣ ସେଇଟାକୁ ପେନ୍ ଆଣ୍ଡ ପେପରରେ ଲେଖିବେ। ବେଶୀ ଇମ୍ପର୍ଟାଣ୍ଟ ହେଉଛି ପେନ୍ ଆଣ୍ଡ ପେପରରେ, ତାର ଗୋଟେ ଅଲଗା ପୁରା ମାନେ
ନାଇଁ, କେବେ ଆପଣ ମୋବାଇଲ ବା ଲ୍ୟାପଟପରେ ଟେକ୍ସଟ କଲା ବେଳକୁ କେବେ ସେଟା ହୁଏ ନାହିଁ, ଏଇଥିପାଇଁ ସ୍ପେଲିଂ ଏରର, ଡିକ୍ସନାରୀ ଏସବୁ ଅଟୋମେଟିକାଲି ଆସିଯାଏ, ଯୋଉଟା କି ପେନ୍ ଆଣ୍ଡ ପେପରରେ ଗୋଟେ ଫ୍ଲୋରେ ମଣିଷ ନିଜ ମନର କଥାଟା ଲେଖିପାରିବ।
ଆବସଲ୍ୟୁଟଲି, କାରଣ ଏଇଟା it's just like ଆପଣ ଗୋଟେ ଗ୍ୟାଜେଟ୍ ବ୍ୟବହାର କରିକି ସେଟା କରିବା ଆଉ ପେନ୍ ଆଣ୍ଡ ପେପରରେ କରିବା, ମାନେ ଗାଡ଼ି ଚଲାଉଛନ୍ତି ଧର, ଭାବି ନିଅନ୍ତୁ ହେଲମେଟଟା ପିନ୍ଧିଛନ୍ତି, ଡେଫିନେଟଲି ସେଟା ଆପଣଙ୍କ ସୁରକ୍ଷା କରିବା ପାଇଁ ଦରକାର, କିନ୍ତୁ ସେ କମ୍ଫର୍ଟ ଲେଭେଲ୍ ଆଉ ଖାଲିରେ ଗାଡ଼ି ଚଲାଉଛନ୍ତି ସେ କମ୍ଫର୍ଟ ଲେଭେଲ୍, ସେ ଯେଉଁ କମ୍ଫର୍ଟ କଥା, ମାସ୍କ ପିନ୍ଧୁଛନ୍ତି ବିନା ମାସ୍କରେ, ସେ ଯେଉଁ କମ୍ଫର୍ଟେବଲ୍ କଥାଟା ମୁଁ କହୁଛି, ଆପଣ ଯେତେବେଳେ ଗ୍ୟାଜେଟ୍ରେ କରିବେ ସେ ଯେଉଁ କନେକ୍ସନ୍ ବା କମ୍ଫର୍ଟଟା ନଥାଏ, କିନ୍ତୁ ଆପଣ ଯେତେବେଳେ ଲେଖିବେ ସେତେବେଳେ ଯେମିତି ଲାଗିବ ଯେ ଆପଣ ଆପଣଙ୍କ ମନ କଥାଟାକୁ ସତରେ ଯେମିତି କାହାକୁ କହିଦେଉଛନ୍ତି, କାହାକୁ ଦେଇ ଦେଉଛନ୍ତି, ମାନେ ସେଟା ଆଗକୁ ପଳାଏ, ମାନେ ଆପଣଙ୍କ ଭିତରୁ ଯାଇ ସେଟା ସାମ୍ନାକୁ ପଳାଏ, ବୁଝିପାରିଲେ?
ହଁ, ସେ କମ୍ଫର୍ଟ ସାମ୍ନାକୁ ପଳାଏ, ପେପର ଉପରକୁ ପଳାଏ।
ମାନେ ଆପଣ ସେଟା ସ୍ପ୍ରେଡ୍ କରିଦିଅନ୍ତି, ଏକଦମ ରିଲାକ୍ସ ହେଇଯିବ, ରିଲାକ୍ସ ହେଇଯିବେ।
ହଁ, ମାନେ ରିଲାକ୍ସ ହେଇଯିବେ, ଯଦି ବି କିଛି କଷ୍ଟ ଥିବ ରିଲାକ୍ସ ହେଇଯିବେ।
ତ ସେଇଟା ଗୋଟେ ଦେଖନ୍ତୁ, ମୋର ଏଇ ପ୍ରଫେସନରେ, ଆପଣଙ୍କର ମାନେ କାଉନସିଲିଂ ପ୍ରଫେସନରେ, ଲାଇଫ୍ ସ୍କିଲ୍ସ କୋଚିଂରେ ମୋର 15 ବର୍ଷ ଉପରୁ ହେଇଗଲାଣି, କିନ୍ତୁ ମୁଁ ମାନେ ଆପଣ ଭାବିପାରିବେନି, ଆପଣ ମୋ ଘରକୁ ଯିବେ ଥରେ ଦେଖିବେ, ମାନେ ଗୋଟେ ପୁରା ଡାଏରୀର, ମାନେ ଗୋଟେ ଏକଦମ ସେ ଯେଉଁ କହନ୍ତିନି ଲାଇବ୍ରେରୀ, ଗୋଟେ ଡାଏରୀର ଭର୍ତ୍ତି। କେବଳ ମୁଁ କେବଳ ଲେଖେ। ଏପର୍ଯ୍ୟନ୍ତ ସକାଳୁ ଉଠିଲେ ମୁଁ ଲେଖିବାଟା ଗୋଟେ ଅଭ୍ୟାସ, ରାତିରେ ଶୋଇଲା ବେଳକୁ ମୋର ଲେଖିବା ଗୋଟେ ଅଭ୍ୟାସ। ମୁଁ ଯାହା ବି ହେଲେ ମୁଁ ଲେଖିବି, ମାନେ ଆଜି ଦିନରେ କ'ଣ ହେଲା, ମୁଁ କ'ଣ ଶିଖିଲି, ମୋର କ'ଣ ଭୁଲ ହେଲା, ମୁଁ ଆଉ କ'ଣ କରିପାରିବି, ମୋତେ କ'ଣ ବହୁତ ଭଲ ଲାଗିଲା, ମୋତେ କ'ଣଟା ହୁଏତ ଏତେଟା ଭଲ ଲାଗିଲାନି। ମୁଁ କେବେ ବି କହିନି ମୋତେ ଖରାପ ଲାଗିଲା, କାରଣ ସବୁବେଳେ ଦେର୍ is a difference, ଆପଣ ୱାର୍ଡ଼କୁ ବି କେମିତି ଚେକ୍ କରିବେ।
କେମିତି ଚେକ୍ କରିବେ?
ତ ସେଇଟା ବି ମୁଁ ଲେଖିଲା ବେଳେ ସେଟା ଅଭ୍ୟାସ ମୁଁ କଥା କହିଲା ବେଳେ ବି ସେଟା ରିଫ୍ଲେକ୍ଟ କରେ, ଆପଣ ଯେମିତି ଲେଖୁଛନ୍ତି, ବୁଝିପାରିଲେ?
ସେଟା ରିଫ୍ଲେକ୍ଟ କରେ। ଆଚ୍ଛା, ଆପଣଙ୍କର ତାର ଏତେ ଭଲ କଥା କହିବା ତାର ପଛର ରାଜ ହେଉଛି ଲେଖିବା। ଯେମିତିକି ଆମେ ଆଙ୍କର ମାନେ ଯେତେବେଳେ କିଛି ପ୍ରିପାରେସନ୍ କରୁ, ଆମେ ବି ଲେଖୁ।
ହଁ,
ଲେଖିବା ଦ୍ୱାରା ହିଁ ଆମେ କୋଉଟା କହିବାକୁ ଚାହୁଁଛୁ ତାପରେ ଆଉ ପଢ଼ିବାକୁ ପଡ଼େନି, କିନ୍ତୁ ସେଟା ଗୋଟେ ଫ୍ରେମ୍ ହେଇକି ରହିଯାଏ ଯେ ଏଇଟା ଆମକୁ କହିବାର ଅଛି, ଆମେ ଖାଲି ତାକୁ ଫ୍ଲୋରେ କହିବୁ।
ଏକଦମ ଏକଦମ, ହଁ,
ତ ବହୁତ ଭଲ କଥା କହିଲେ। ତ ମ୍ୟାଡ଼ାମ୍, ଶେଷରେ ଆଜି ଟିପ୍ସରେ କ'ଣ କହିବେ ଆମ ଭିଉଅର୍ସ ମାନଙ୍କୁ? ପାୱାର ଟକରେ ପ୍ରତି ଏପିସୋଡରେ ଲାଷ୍ଟରେ ଆମେ ଆପଣଙ୍କୁ ଗୋଟେ ଗୋଲ୍ଡେନ୍ ଟିପ୍ସ ଶୁଣିବାକୁ ଚାହିଁବୁ, ଯୋଉଟାକି ପ୍ରତିଦିନ ସେମାନେ ତାଙ୍କ ଲାଇଫରେ ୟୁଟିଲାଇଜ କରିବେ ଆଉ ସେଥିରୁ ବହୁତ ଭଲ କିଛି ଏମିତି ଜିନିଷ ପାଇବେ ଯୋଉଟାକି ତାଙ୍କୁ ସବୁବେଳେ ଖୁସି ରଖିବ।
ଡେଫିନେଟଲି।
କ'ଣ କହିବେ ଶେଷରେ?
ଯେମିତି ଅବିକା ଆମେ ଡିସ୍କସନ୍ କଲୁ, ଯେମିତି ମୋତେ ଗୁଡି ପଚାରିଲେ ଯେ ଆମେ ଲେଖିବାଟା କେତେ ଇମ୍ପର୍ଟାଣ୍ଟ, ତ ମୁଁ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ ଆପଣମାନଙ୍କୁ କହିବି ଯେ ସବୁଦିନ ଆପଣ ଲେଖନ୍ତୁ, ଆପଣଙ୍କ ମନର ଭାବନାଟାକୁ ବ୍ୟକ୍ତ କରନ୍ତୁ। ଆପଣ କିଛି ଯେଉଁ କହନ୍ତିନି, ଆମେ ସାରା ଦୁନିଆକୁ, ସାରା ଆପଣଙ୍କର ଯେତେ ସମ୍ପର୍କୀୟ ଅଛନ୍ତି, ଆପଣଙ୍କ ସଂସ୍ପର୍ଶରେ ଯିଏ ସବୁଦିନ ଆସୁଛନ୍ତି, ସମସ୍ତଙ୍କ ପାଇଁକି ଗୋଟେ thanks giving, ଗୋଟେ ସମସ୍ତଙ୍କୁ ଗୋଟେ ଧନ୍ୟବାଦ ଜଣେଇକି ଆପଣ ଲେଖନ୍ତୁ ଯେ ଆଜି ଏଇଟା କରିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଆଜି ହୁଏତ ଆପଣଙ୍କୁ କିଏ କିଛି ଖରାପଟା କହିଛି, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ କି ଆଗକୁ ମୁଁ ବି ସେଇଟାକୁ ଗୋଟେ ପଜିଟିଭ ୱେରେ ନେବି, ହୁଏତ ମୋର ବି କେଉଁଠି ଭୁଲ ହେଇଯାଉଥିବ, ସେଥିପାଇଁ ଧନ୍ୟବାଦ। ତ ଗୋଟେ ଧନ୍ୟବାଦ କହିବାର, ଯେମିତି ଚିଠି ଲେଖୁଛନ୍ତି ନିଜକୁ ଆପଣ ବା ଆପଣ ୟୁନିଭର୍ସକୁ, ଭଗବାନଙ୍କୁ ଦେଉଛନ୍ତି, ସେଇ ଟାଇପ୍ର ଗୋଟେ ଗ୍ରାଟିଟ୍ୟୁଡ଼ର ଲିଷ୍ଟ ବନେଇକି ସବୁଦିନ ଲେଖିବେ। ଏଇଟା ବହୁତ ଇମ୍ପର୍ଟାଣ୍ଟ। ଆଉ ଗୋଟେ ସେକେଣ୍ଡ ଜିନିଷ ହେଉଛି, ଟ୍ରାଏ କରନ୍ତୁ କେମିତି ଭାବରେ ଆପଣ ଯେଉଁ ୱାର୍ଡ଼ସ୍ ବି ୟୁଜ୍ କରୁଛନ୍ତି ସବୁଦିନ, ସେଟାକୁ କେମିତି ଟିକେ ଫ୍ଲିପ୍ କରିବେ। ସେଇଟା ବି ହେଉଛି ଗୋଟେ ପାୱାର ଟକ୍। ଫାର୍ଷ୍ଟ ହେଉଛି ଆପଣ ଲେଖିବେ, ସମସ୍ତଙ୍କୁ ଧନ୍ୟବାଦ ଜଣେଇବେ। ସେକେଣ୍ଡ ହେଉଛି ଆପଣ ଯେଉଁ ନେଗେଟିଭ୍ ୱାର୍ଡ଼ସ୍ ପାଟିରୁ ବାହାରି ଯାଉଛି, ତାକୁ ଟିକେ କସିୟସଲି ଚେଞ୍ଜ କରିବେ ବା ଫ୍ଲିପ୍ କରିବେ। ମାନେ ମୁଁ ସେଟାକୁ କୁହେ ଫ୍ଲିପ୍ ଦି ଏନ୍ ୱାର୍ଡ଼। ତା ମାନେ ହେଉଛି ଯେଉଁ ନେଗେଟିଭ୍ ୱାର୍ଡ଼ଟା ପାଟିରୁ ବାହାରି ଯାଉଛି ଯେ ମୋର ଆଜି ଦିନଟା ଷ୍ଟ୍ରେସଫୁଲ୍ ହେଇଛି, ବୋରିଂ ହେଇଛି, ତାକୁ ଟିକେ ଆମେ ଟ୍ୱିଷ୍ଟ କରିଦେବା। ମୁଁ ଦିନଟାକୁ କେମିତି ଇଣ୍ଟରେଷ୍ଟିଂ କରିବି, ଆଜି ଚଳିବ, କାଲିଟା ମୁଁ କେମିତି ଇଣ୍ଟରେଷ୍ଟିଂ କରିବି ଭାବୁଛି, ରାଇଟ୍? ତ ଆମେ ଟିକେ ତାକୁ ଫ୍ଲିପ୍ କରିଦେବା। ତ ଏଇ ଦୁଇଟା ଜିନିଷ ଧର ଗୋଟେ ପ୍ରାକ୍ଟିସ୍ କରିବେ ସବୁଦିନ, ତାହେଲେ ବହୁତ ଆପଣଙ୍କୁ ଗୋଟେ ପାୱାର ମିଳିବ ସବୁଦିନ ବେସିସ୍ରେ।
ଆଜ୍ଞା, ମାନେ କହିବାକୁ ଗଲେ ଆମେ ନେଗେଟିଭିଟିକୁ ଦୂରେଇବାକୁ ହେଲେ ପ୍ରଥମେ ଆମେ ସବୁ ଜିନିଷରେ ପଜିଟିଭିଟିକୁ ଖୋଜିବାକୁ ପଡ଼ିବ। ଯଦି ଆମେ ପଜିଟିଭ we ବା ପଜିଟିଭ ଜିନିଷଟାକୁ ଦେଖୁଛେ, ତାହେଲେ ଯେଉଁ କୁହନ୍ତି ଦେଖିବାର ନଜରିଆ ଉପରେ ଡିପେଣ୍ଡ କରେ ନିଜ କଥା, ସବୁକିଛି ଚେଞ୍ଜ ହେଇଯିବ।
ହଁ,
ତ ଆଜି ଆପଣ ବହୁତ ସୁନ୍ଦର କଥା କହିଲେ ମ୍ୟାଡ଼ାମ୍।
ଡେଫିନେଟଲି,
ଆମେ ଆଗକୁ ପୁଣି ଥରେ ଆପଣଙ୍କ ସହିତ କଥା ହେବୁ, କିଛି ନୂଆ କଥା ଜାଣିବୁ। ଯଦି ଆମର ସେମିତି କିଛି ସିଚୁଏସନ୍ ଦେଇକି ଆମେ ଯାଉଛୁ ବା ଅନ୍ୟମାନେ ଯାଉଛନ୍ତି, କେମିତି ସେଥିରୁ ଓଭରକମ୍ କରିବେ।
ନିଶ୍ଚୟ ନିଶ୍ଚୟ।
ମ୍ୟାଡ଼ାମ୍, ବହୁତ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ଗୋଟେ କଥା କହିବି, ଯେମିତିକି ମ୍ୟାଡ଼ାମ୍ ଆପଣମାନଙ୍କୁ ଆଜି କହିଲେ ଦୁଇଟା କଥା, ଆପଣ ଅନ୍ୟମାନଙ୍କୁ thanks ବା ଗ୍ରାଟିଟ୍ୟୁଡ୍ କେମିତି ଦେବେ, ଏଇଟା ଆପଣ ସାଧାରଣତଃ କରୁଥିବେ। ବହୁତ ଜଣଙ୍କର ଦିନ ଆରମ୍ଭ ହୁଏ ବା ଦିନ ସରେ ଯେତେବେଳେ ସେମାନେ ଭଗବାନଙ୍କୁ ହଉ ବା ଯାହା ସହିତ ଭେଟିଥାନ୍ତି ତାଙ୍କୁ ଧନ୍ୟବାଦ ଦେଇକି ହିଁ କରନ୍ତି। ସକାଳୁ ଉଠିକି କୁହନ୍ତି ଆଜି ଗୋଟେ ନୂଆ ଦିନ ଆରମ୍ଭ କରୁଛୁ, ସେଥିପାଇଁ ମଧ୍ୟ ଭଗବାନଙ୍କୁ thanks ଦିଅନ୍ତି। ତ ସେମିତି ଆପଣ କରନ୍ତୁ। ଆଉ ଯେଉଁ ଡାଏରୀ କଥା ବି ମ୍ୟାଡ଼ାମ୍ କହିଲେ ଲେଖନ୍ତୁ, ସେଇ କଥା ମୁଁ ବି ଧୀରେ ଧୀରେ କରିଛି ଆଉ ମୁଁ ଜାଣିଛି କେତେ ଖୁସି ମଣିଷକୁ ଲାଗେ ଯେଉଁ କଥା ଆମେ କାହାକୁ ସେୟାର କରିପାରୁନୁ, ଆମ ଡାଏରୀକୁ ସେୟାର କରିଦେଉ। ଆପଣ ଏଇସବୁ କଥା କରନ୍ତୁ ଆଉ ଆପଣ ସବୁ ନେଗେଟିଭିଟି ଭିତରେ ପଜିଟିଭିଟି ଖୋଜିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଦିନଟା ବହୁତ ଭଲରେ ଯିବ। ଆପଣଙ୍କ ଚାରିପାଖରେ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ମଧ୍ୟ ଆପଣ ଖୁସି ବାଣ୍ଟି ପାରିବେ। ଆଶା ଯେ ଆପଣମାନେ ଖୁସି ବାଣ୍ଟିବେ। ଆମେ ପୁଣି ଆସିବୁ କିନ୍ତୁ ପାୱାର ଟକ୍ର ଆଉ ଏକ ଏପିସୋଡରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।